ହ୍ୟାଲୋ ପିଲାମାନେ, welcome you all to Prayas Classes. ତୁମେ ସବୁ ଜାଣିଥିବ, OSAP, IRB ଆଉ ଜୁନିୟର କ୍ଲର୍କର ଡିଟେଲ୍ଡ ଆଡ଼ଭର୍ଟାଇଜମେଣ୍ଟ ଆସନ୍ତା ସୋମବାର ଦିନ ବାହାରିବ। ସେଥିରୁ ଜାଣିହେବ ଯେ ଏଜ୍, ଏଜୁକେସନାଲ କ୍ୱାଲିଫିକେସନ୍ ଆଉ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି କ'ଣ ରହିବ। କିନ୍ତୁ ଏବେଠାରୁ ପ୍ରିପାରେସନ୍ ଆରମ୍ଭ କରିବାଟା ଜଣେ ବୁଦ୍ଧିମାନର କାମ ହେବ। ସେଇ କ୍ରମରେ ଆମେ ପ୍ରତିଦିନ 15ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରୁଛେ। ଯେମିତି କୋଶ୍ଚିନ୍ ସେଇ OSAP, IRB ଆଉ ଜୁନିୟର କ୍ଲର୍କ ଆସିବାର ସମ୍ଭାବନା ଅଛି, ସେମିତି କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ। ଆଜି ସେଇ କ୍ରମରେ ଆମେ ପୁଣି 15ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଆଜି ହେଉଛି ତାର ଚତୁର୍ଥ ଭିଡ଼ିଓ, ଫୋର୍ଥ ଭିଡ଼ିଓ। ଆଗରୁ ତିନିଟା ଭିଡ଼ିଓ କରିସାରିଛେ, ଆଶା କରୁଛି ସେସବୁ ଦେଖିଥିବ। ଯଦି ଦେଖିନ, ଲିଙ୍କ ଡେସ୍କ୍ରିପସନ୍ ଦେଇ ନେଉଛି, ଦେଖିନେବ ନା। ଆଉ ଏଇ ଭିଡ଼ିଓର ପ୍ରତିଟି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେବ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବ। ସେଥିପାଇଁ ଖାତା ପେନ୍ ଧରି ବସିଯାଅ। ଆଉ ସେସବୁ କମେଣ୍ଟ ସେକ୍ସନରେ ଜଣେଇବ କେତୋଟି କୋଶ୍ଚିନ୍ର ଠିକ୍ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ ଆଉ କେତୋଟି କୋଶ୍ଚିନ୍ ତୁମେ ଆଟେମ୍ପ୍ଟ କରିବାକୁ ଚେଷ୍ଟା କଲ କିନ୍ତୁ ଭୁଲ ହେଇଗଲା ଉତ୍ତର, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ ହିଁ କରିପାରିଲ ନାହିଁ। ତେବେ ଆଉ ଡେରି କାହିଁକି, ଦେଖିବା ପ୍ରଥମ ପ୍ରଶ୍ନ। Select the option that is related to the third word on the same basis as the second word is related to first word. Second word ଯେମିତି first word ସହିତ related, ସେମିତି third word ସହିତ ଏଇ ଅପସନ୍ ଭିତରୁ କିଏ ରିଲେଟେଡ୍ ହବ? ଆଟେମ୍ପ୍ଟ କରିନେଲ ନା କ'ଣ କଲ? ଯଦି ତୁମେ କୟର କରୁଛ, ଏ ଅପସନ୍ଟା କରୁଛ, ତାହେଲେ ହିଁ ଠିକ୍ ହେବ। କାହିଁକି? କୟର କ'ଣ? କୟର ହେଉଛି କତା ନାଇଁ? ଆଉ କୋକୋନଟ୍ ହେଲା ନଡ଼ିଆ, ନଡ଼ିଆରୁ କତା ମିଳେ। ଏଠି ସୁଗାର କେନ୍ କ'ଣ? ଆଖୁ, ଆଖୁରୁ ଜାଗେରୀ ମାନେ ଗୁଡ଼ ମିଳେ। ମୁଁ କହିଥିଲି ନା କାଲି, ଜାଗେରୀ ମାନେ ଗୁଡ଼। ତେଣୁକରି ଗୁଡ଼ ମିଳେ ଆଖୁରୁ, ସେମିତି କତା ମିଳେ କୋକୋନଟ୍ ମାନେ ନଡ଼ିଆରୁ। ହ୍ୱାଇଟ୍ ମାନେ ଧଳା, ସି ସୋର ମାନେ କ'ଣ? ସମୁଦ୍ରର ତଟ ଦେଶ। ଆଉ ଫ୍ରୁଟ୍ ତ ତୁମେ ଫଳ ଜାଣିଛ ନା। ତେଣୁ ଏଗୁଡ଼ା କ'ଣ ସେଇ ରିଲେସନସିପ୍ ଅଛି? ଜାଗେରୀ ଆଉ ସୁଗାର କେନ୍ର ଯାହା ରିଲେସନସିପ୍, କୋକୋନଟ୍ ସହିତ କାହାର ସେଇ ରିଲେସନସିପ୍ ହବ? ଉତ୍ତର ହେଉଛି କଏର ମାନେ କତା। ଯଦି ଜାଣିନ, ଏଗୁଡ଼ା ଲେଖିକି ବି ରଖ। କଏର ମାନେ କତା, ଜାଗେରୀ ମାନେ ଗୁଡ଼। କିଛି କିଛି ଶିଖ ଆଉ ଗ୍ରୋ କର, ଲର୍ନ ଆଣ୍ଡ ଗ୍ରୋ। ତା ହେଲେ ହିଁ ତୁମେ ଏକ୍ଜାମରେ ଭଲ କରିବାଟା ଚାନ୍ସେସ୍ ବଢ଼ିଯିବ। ହଁ, ଏଇ ଜାଗିରି ଉପରେ କାଲି ଗୋଟେ ପ୍ରଶ୍ନ ଦେଇଥିଲେ, କିନ୍ତୁ କରୁ କରୁ ମୁଁ ଭୁଲ କରିଦେଇଥିଲି। ନିଜ ଭୁଲ ପ୍ରଥମେ ସ୍ୱୀକାର କରିବାକୁ ନିଶ୍ଚୟ ପଡ଼ିବ। ତୁମେ ବି ସେମିତି ନିଜର ଭୁଲ ପ୍ରଥମେ ଆଗ ଜାଣିନେବା ଦରକାର। ଦେଖ, ଏଇ କୋଶ୍ଚିନ୍ଟା ଗଲା କାଲିର ଭିଡ଼ିଓରେ ଥିଲା। In a certain code language, if grapes is called grass, grass is called jasmine, jasmine is called jaggery, jaggery is called melon and melon is called guava, then what is a man made object? Man made ମାନେ ମନୁଷ୍ୟକୃତ, ମାନେ ମଣିଷ ତିଆରି କରିଥିବା ଅବଜେକ୍ଟ। ମୁଁ କ'ଣ କରିଦେଇଥିଲି? ମୁଁ କରିଥିଲି ଜାଗେରୀ। କିନ୍ତୁ ଜାଗେରୀ ପ୍ରକୃତରେ ଗୁଡ଼ ହିଁ ମ୍ୟାନ୍ ମେଡ୍ ଅବଜେକ୍ଟ। କିନ୍ତୁ ଏଇ କୋଶ୍ଚିନ୍ର ଉତ୍ତର ହେବ କ'ଣ? ସେଇ କୋଡ୍ ଲାଙ୍ଗୁଏଜରେ ପୁରା ଜାଗେରୀ କି ମେଲନ କୁହନ୍ତି, ମେଲନ ମାନେ ତରଭୁଜ କୁହନ୍ତି। ତେଣୁକରି ଆମେ ଆଉ ଜାଗେରୀ ସେ ଲାଙ୍ଗୁଏଜରେ ନୁହଁ ନା, ତେଣୁ ଉତ୍ତର ମେଲନ ହିଁ ହେବ। ମୁଁ ଭୁଲ କରିନେଇଥିଲି, ସେଥିପାଇଁ ମୁଁ ଦୁଃଖିତ, କ୍ଷମା ମାଗି ନେଉଛି। ତୁମେ ବି ଏମିତି ଭୁଲ କରିପାର, କିନ୍ତୁ ଏଇ ମୋ ଭୁଲରୁ ତୁମେ ଶିଖ। ଅନ୍ୟ ଭୁଲରୁ ଶିଖିବା ଦରକାର, ନିଜ ଭୁଲରୁ ମଧ୍ୟ ଶିଖିବା ଦରକାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 2 number. Choose the missing letters and complete the series. ଏଇ ଯେଉଁ ସିରିଜଟା କମ୍ପ୍ଲିଟ୍ କରିବା ପାଇଁ କେଉଁ ଅପସନ୍ଟା ଠିକ୍ ରହିବ? ଭିଡ଼ିଓକୁ ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କରିନିଅ। କଲ? ଦେଖ, ଏଇଠି ଅଛି BC। ତାହେଲେ ଏଠି ବି ଥିଲା, ଏଠି ସି ଲଗେଇଦେବା। ତାହେଲେ ହେଲା କ'ଣ? ABC। ତାହେଲେ ଏଠି କ'ଣ? ABC କରିଦେଲେ ହବ। ABC କରିଦେଲେ, ତାହେଲେ ଏଠି ପୁଣି ABC, ତାହେଲେ ଏଠି ଏ, ତାପରେ BC ଲଗେଇଦେବା। ତାହେଲେ କ'ଣ ହେଲା? CBABC। CBABC କୋଉଠି ଅଛି? CBABC ଏଇ ବି ଅପସନ୍ରେ ଅଛି। ସିରେ ତ ଆରମ୍ଭ ହବ, ସି ଅପସନ୍ ମାନେ ସିରେ ଆରମ୍ଭ ହବା ଆଉ କେଉଁ ଅପସନ୍ରେ ନାହିଁ। ଆଉ ସେ ଅପସନ୍, ପ୍ରଥମ ଅପସନ୍ରେ ବିରେ ଆରମ୍ଭ ହେଇଛି, ଏଇଟା ଏରେ ଆରମ୍ଭ ହେଇଛି, ଏରେ ଆରମ୍ଭ ହେଇଛି, ତେଣୁ ସିରେ ଆରମ୍ଭ ହବ। ତେଣୁ ବି ଅପସନ୍ଟା ଠିକ୍। ଯେଉଁମାନେ ସବୁ ବି କଲେ ସେମାନଙ୍କର ଠିକ୍ ଅଛି। ଦେଖିବା next question, 3 number. Select the odd one out from iron, copper, bronze, silver. ତାହେଲେ କ'ଣ କଲ ଉତ୍ତର? ଉତ୍ତର ହେବ ଆମର ବ୍ରୋଞ୍ଜ। କାହିଁକି ନା ବ୍ରୋଞ୍ଜ ହେଉଛି ଗୋଟେ ମିଶ୍ର ଧାତୁ, ମାନେ ଆଲୟ। ତାହେଲେ ଧାତୁ ଗୁଡ଼ା ସେଥିରେ ମିଶିକି ଥାଆନ୍ତି, ଏକାଧିକ ଧାତୁ ମିଶିକି ହିଁ ଥାଏ ମିଶ୍ର ଧାତୁ। ତାହେଲେ କୋଉ କୋଉ ଧାତୁ ମିଶିକି ଥାଏ? କପର ଆଉ ଟିନ୍। କପର ଆଉ ଟିନ୍ ମିଶିକରି ହିଁ ଥାଏ।
ଆଉ ଗୋଟେ ମିଶ୍ର ଧାତୁ ବା ଆଉ ଗୋଟେ ଆଲୟ କ'ଣ? ପିତ୍ତଳ ଜାଣିଥିବ। ପିତ୍ତଳକୁ ଇଂଲିଶରେ କ'ଣ କହନ୍ତି? ବ୍ରାସ୍। ବ୍ରାସରେ କ'ଣ କ'ଣ ମିଶିକି ଥାଏ? ବ୍ରାସରେ ମିଶିକି ଥାଏ ତମ୍ବା ଆଉ ଦସ୍ତା, ମାନେ କପର ଆଉ ଦସ୍ତା ମାନେ ଜିଙ୍କ। ଏଗୁଡ଼ା ମନେ ରଖିବ, ପରୀକ୍ଷାରେ ଆ ଉପରୁ କୋଶ୍ଚିନ୍ ଆସିପାରେ। ମାନେ ମିଶ୍ର ଧାତୁ ନାଁ ଦେଇଥିବ, ତା ଭିତରେ ଗୋଟେ ଧାତୁ ଦେଇଥିବ। ଏଗୁଡ଼ା ସବୁ କିନ୍ତୁ ଧାତୁ। ଆଇରନ୍ ମାନେ ଲୁହା, ତମ୍ବା କପର ଆଉ ସିଲଭର ରୂପା, ଇଏ ସବୁ ଗୋଟେ ଗୋଟେ ଧାତୁ। ଇଏ ମେଟାଲ, ଏଗୁଡ଼ା ସବୁ ମେଟାଲ। ଆଉ ଇଏ ହେଲା କିନ୍ତୁ ଆଲୟ ଗୋଟେ, ମାନେ ଏଥିରେ ଏକାଧିକ ଧାତୁ, ଏକାଧିକ ମେଟାଲ ମିଶିଛି। ତାହେଲେ ଉତ୍ତର ହେଲା ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 4 ନମ୍ବର, ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବଜ୍ରାଘାତ। ଏଇ ଅପସନ ଭିତରୁ ବଜ୍ରଯୁକ୍ତ ଘାତ, ବଜ୍ରାଯୁକ୍ତ ଘାତ, ବଜ୍ରଯୁକ୍ତ ଆଘାତ, ବ୍ରଜି ଯୁକ୍ତ ଆଘାତ। କ'ଣ କଲ? ଉତ୍ତର ହେଉଛି ସି, ବଜ୍ରଯୁକ୍ତ ଆଘାତ। ଇଏ ହେଉଛି ସ୍ୱର ସନ୍ଧିର ଉଚ୍ଚାରଣ। କାହିଁକିନା ବଜ୍ର ମାନେ କ'ଣ ଆସୁଛି? ଅ। ଆଉ ଆଘାତ ମାନେ ଆ। ଅ ଆଉ ଆ ମିଶିଲେ କ'ଣ ହେଇଯିବ? ଏଇଠି ଦେଖ, ଆକାର ହେଇଯାଇଛି, ଦେଖିପାରୁଛ? ବଜ୍ର, ଏଇ ଯୋଉ ଅ ଆ ମିଶିଗଲା ପରେ ଆକାର ହେଇଗଲା ବଜ୍ରାଘାତ। ମାନେ ବଜ୍ର ଯୋଉ ଆଘାତ ଦିଏ, ତମେ ଶୁଣିଥିବ ବଜ୍ରାଘାତରେ ଏତିକି ଜଣ ପ୍ରାଣ ହରେଇଲେ, ନାଇଁ? ତାହେଲେ ଏଇଟା ହେଉଛି ସ୍ୱର ସନ୍ଧିର ଉଦାହରଣ। ହଁ, ଏଇ ଯୋଉ ବ୍ରଜି ମାନେ ହର୍ଷଇକାର ରହିଲା, ଏଠି ଆ ରହିଲା, ମାନେ ଭିନ୍ନ ସ୍ୱର ବର୍ଣ୍ଣ ରହିଲା। ହର୍ଷଇକାର ଏଠି ଭିନ୍ନ ସ୍ୱର ରହିଲା। ତେଣୁ ହର୍ଷେଇ ବା ଦୀର୍ଘେଇ ସହିତ ଭିନ୍ନ ସ୍ୱର ମିଶିଲେ କ'ଣ ହବ? ଯଦି ଭିନ୍ନ ସ୍ୱର ମିଶିବ, ତାହେଲେ ଆମର ଜ ଫଳା ହିଁ ଆସେ। ବୁଝିପାରୁଛ ଟି? ମନେକର ତମେ ଲେଖିବ ପ୍ରତି ଯୁକ୍ତ ଏକ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଡ଼େ ଏଇ କୋଶ୍ଚିନ୍ଟା। ପ୍ରତ୍ୟେକ କେମିତି ହେଲା ଦେଖ। ପ୍ରତ୍ୟେକ କ'ଣ ହେଲା ନା ପ୍ରତି ମାନେ ଇ ଆଉ ଏ ମାନେ ଭିନ୍ନ ସ୍ୱର ମିଶିଗଲା ପରେ କ'ଣ ହେଲା? ଜ ଫଳା ହେଲା। ଏଇଟା ଆସି ପୂର୍ବ ବର୍ଣ୍ଣ ମାନେ ତରେ ଯୋଗ ହୋଇଗଲା। ଆଉ ଏ ଏଇ ଯୋଉ ଭିନ୍ନ ସ୍ୱରଟା ଯୋଉଟା, ସେଇଟା ବି ଯାଇକି ପୂର୍ବ ବର୍ଣ୍ଣ କିଏ ଏଇ ତରେ ଯୋଗ ହେଇଗଲା। ସେଥିପାଇଁ ଏକାର, ଏଟା ଏଠି ଏକାର ହେଇଗଲା। ଆଉ ଏଇ ହର୍ଷେଇକାର ଆଉ ଯୋଉ ଏ ମିଶିକିରି ହେଇଗଲା କ'ଣ? ଏଇ ଜ ଫଳା। ମନେ ରହିଲା? ଆଉ ଗୋଟେ ବି କହିପାରିବ, ଇତି ଯୁକ୍ତ ଆଦି। ଇତି ଯୁକ୍ତ ଆଦି କ'ଣ ହବ? ଇତ୍ୟାଦି। ଦେଖୁଛ, ଜ ଫଳା ଆସିଗଲା, ହର୍ଷେଇକାର ଆଉ ଆ ମିଶିକିରି ଜ ଫଳା ହେଇଗଲା। ଆଉ ଯୋଉ ଆଟା ପୂର୍ବବର୍ଣ୍ଣ ତରେ ଆକାର ହେଇକି, ଏଠି ଆକାର ହେଇକି ଯୋଗ ହେଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବର, ଠିକ ଶବ୍ଦ ଚିହ୍ନଟ କର। ଅପସନ୍ ତୁମ ସାମ୍ନାରେ, ପଢ଼ିନିଅ ଆଉ ଆଟେମ୍ପ୍ଟ କର। ଯଦି ତୁମେ ଏ କରିବ ଭୁଲ ହବ, ବି ମଧ୍ୟ ଭୁଲ, ଡି ମଧ୍ୟ ଭୁଲ। ତାହେଲେ ଠିକ କିଏ? ସି, ଅନସୂୟା। ବହୁତ ଜଣ ଏ ଅପସନଟା ଚୁଜ୍ କରିଥିବେ, କିନ୍ତୁ ଏ ଭୁଲ। ତୁମେ ଭୁଲ କରିବା ପାଇଁ ଏ ପ୍ରଶ୍ନ ହିଁ ଦିଆହେଇଛି, ବୁଝିହେଲା? ସେଇ ଚକ୍ରବ୍ୟୁହ, ଏକ୍ଜାମିନର ଚକ୍ରବ୍ୟୁହ ସୃଷ୍ଟି କରିବ, ତୁମେ ସେ ଚକ୍ରବ୍ୟୁହରୁ ବାହାରିକି ଆସିବାର ଅଛି। ଅନସୂୟା କାହିଁକି ହେବ ଠିକ? ଏଇଟା ସମାସ ସମ୍ବନ୍ଧୀୟ ସୁଧି ଅଶୁଦ୍ଧିର କଥା। ନ ଅସୂୟା, ନ ଅସୂୟା। ଅସୂୟା ମାନେ କ'ଣ? ପରର ଦୋଷ ବାଛିବା, ପରର ନିନ୍ଦା କରିବା। ମାନେ ଯିଏ ପରର ନିନ୍ଦା କରେନି, ପରର ଦୋଷ ବାଛେନି, ସିଏ ହେଉଛନ୍ତି ଅନସୂୟା। ବୁଝିହେଲା? ତାହେଲେ ଅନୁସୂୟା ଆମର ଭୁଲ ଉତ୍ତର ହେଲା। ଅନସୂୟା ଯେମିତି ନ ଅସୂୟା, ଏଇଟା କୋଉ ସମାସ? ନଞ୍ ତତ୍ପୁରୁଷ। ଏଇଟା ହେଉଛି ନଞ୍ ତତ୍ପୁରୁଷ। ଆଉ କିଛି ଉଦାହରଣ ନଞ୍ ତତ୍ପୁରୁଷର ମନେ ପଡୁଛି? ନ ଅସନ। ନ ଅସନ କ'ଣ? ଅନଶନ। ଆମରଣ ଅନଶନ କରନ୍ତି ନା? ମାନେ ଅସନ ମାନେ କ'ଣ? ଭୋଜନ, ମାନେ ଖାଇବେନି। ନ ଅସନ ଦେଖିଲେ ଅନ୍ନ ହେଲା ନା, ତେଣୁ ଅନ୍ନ ହିଁ ହବ। ତେଣୁ ଅନୁ ହିଁ ନୁହେଁ। ଏଠି ମଧ୍ୟ ଅନୁ ଥିଲା, ଅନୁ ନୁହେଁ, ଅନ୍ନ ହିଁ ଠିକ ଉତ୍ତର। ଅନସୂୟା ଦୀର୍ଘଉକାର ହବ। ବୁଝିହେଲା? ସେମିତି ଆଉ ଗୋଟେ ମନେକର କହିବ ନ ଅଭିଜ୍ଞ ଅନଭିଜ୍ଞ। ବୁଝିହେଲା ନା? ଏଠି ବି ଅନ୍ନ ହେଲା ନା? ନ ଅଭିଜ୍ଞ, ଅନଭିଜ୍ଞ। ତେଣୁ ଉତ୍ତର ଆମର ହେଲା ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 6 number, which of the following cities of Odisha is also called silver city? ଓଡ଼ିଶାର କୋଉ ସିଟିକୁ ସିଲଭର ସିଟି କୁହନ୍ତି due to its history of famous silver filigree works? Option Sambalpur, second option Brahmapur, third option Cuttack ଆଉ ଲାଷ୍ଟ ଅପସନ୍ ରାଉରକେଲା। କ'ଣ କଲ? ଉତ୍ତର ହେଉଛି ଆମର C, Cuttack. Cuttack silver filigree works ମାନେ ରୂପାର ତାରକସି କାମ। ଫିଲିଗ୍ରି ୱାର୍କ ମାନେ କ'ଣ? ତାରକସି କାମ ପାଇଁ ପ୍ରସିଦ୍ଧ। ସେଇଥିପାଇଁ ତାକୁ ସିଲଭର ସିଟି କୁହନ୍ତି। ବୁଝିହେଲା ନା? ସିଲ୍କ ସିଟି କାହାକୁ କୁହନ୍ତି? ଓଡ଼ିଶାର କୋଉ ଟାଉନକୁ?
ତାହା କମେଣ୍ଟ ସେକ୍ସନରେ ଜଣେଇବ। ହେଲା, ଦେଖିବା next question. Dash was the first Indian woman to win the Nobel Prize for Peace. ଶାନ୍ତି ପାଇଁ କିଏ ପ୍ରଥମ ଭାରତୀୟ ମହିଳା ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ? ସରୋଜିନୀ ନାଇଡୁ ନା ଇନ୍ଦିରା ଗାନ୍ଧୀ ନା ମଦର ଟେରେସା ନା ବିଜୟଲକ୍ଷ୍ମୀ ପଣ୍ଡିତ? ସହଜ ଅଛି ନା? ତାହେଲେ ଉତ୍ତର ତୁମେ ସମସ୍ତେ ନିଶ୍ଚୟ ସି ହିଁ କରିଥିବ, ମଦର ଟେରେସା, ଯିଏକି 1979ରେ ପାଇଥିଲେ। ବୁଝିହେଲା? ନୋବେଲ ପ୍ରାଇଜ୍ ପାଇଥିଲେ, ପିସ୍ ପାଇଁ ପାଇଥିଲେ। ତାଙ୍କୁ ସେଣ୍ଟ ଅଫ୍ the ଗଟର୍ସ କୁହନ୍ତି। ତାଙ୍କୁ କୁହନ୍ତି ସେଣ୍ଟ ଅଫ୍ the ଗଟର୍ସ। ମନେ ରଖ, ସିଏ ଆଲବାନିଆର ପ୍ରକୃତରେ ବାସିନ୍ଦା। ଆଲବାନିଆରେ ସେ ଜନ୍ମ ହୋଇଥିଲା। ଆଲବାନିଆ ୟୁରୋପ କଣ୍ଟିନେଣ୍ଟ ବା ୟୁରୋପ ମହାଦେଶରେ ଅଛି, ଯାହାର କି କ୍ୟାପିଟାଲ ହେଉଛି ତିରାନା। କ୍ୟାପିଟାଲ ହେଉଛି ତିରାନା। କଣ୍ଟ୍ରି କ୍ୟାପିଟାଲ ମଧ୍ୟ ଇମ୍ପୋର୍ଟାଣ୍ଟ, ତେଣୁ ମନେ ରଖ, ଯୋଉଠି କଣ୍ଟ୍ରି କିଛି ମିଳୁଛି ତୁମକୁ, ତାର କ୍ୟାପିଟାଲ ଯଦି ଜାଣିନ, ଖୋଜିବାକୁ ଚେଷ୍ଟା କର, ମନେ ରଖିବାକୁ ଚେଷ୍ଟା କର। ଆଲବାନିଆରେ ସେ ଜନ୍ମ ହୋଇଥିଲେ, ଯାହାର କ୍ୟାପିଟାଲ ତିରାନା। ସେ ଇଣ୍ଡିଆରେ ଆସିଥିଲେ ଆଉ ପିସ୍ ପାଇଁ ନୋବେଲ ପ୍ରାଇଜ ପାଇଥିଲେ 1979ରେ। ଆଉ ଅଲଗା ଅପସନ୍ ଗୁଡ଼ା ଦେଖିଦିଅ। ସରୋଜିନୀ ନାଇଡୁ ତୁମେ ଜାଣିଥିବ, ଫାଷ୍ଟ ଓମ୍ୟାନ୍ ଗଭର୍ଣ୍ଣର, ପ୍ରଥମ ଓମ୍ୟାନ୍ ଯିଏକି ଗଭର୍ଣ୍ଣର ହେଇଥିଲେ ଗୋଟେ ଷ୍ଟେଟ୍ର। ଗଭର୍ଣ୍ଣର ସ୍ପେଲିଂ ବି ମନେ ରଖିବ, OR ER ନୁହେଁ, ଅଫ୍ ଏ ଷ୍ଟେଟ୍। ଆଉ ଇନ୍ଦିରା ଗାନ୍ଧୀ ହେଉଛନ୍ତି ଫାଷ୍ଟ ଓମ୍ୟାନ୍ ପ୍ରାଇମ୍ ମିନିଷ୍ଟର। ବୁଝିହେଲା? ଆଉ ଲାଷ୍ଟ ଅପସନଟା ଯୋଉ ରହିଲା ବିଜୟଲକ୍ଷ୍ମୀ ପଣ୍ଡିତ, ଇଏ ଫାଷ୍ଟ ଓମ୍ୟାନ୍ ପ୍ରେସିଡେଣ୍ଟ କାହାର? Of United Nations General Assembly. United Nations General Assembly. ଯଦି ଜାଣିନ, ଏଇଟା ସବୁ ଖାତାରେ ଲେଖିକି ରଖ, ଏଇଟା ଜିକେ ସେକ୍ସନରେ ଲେଖିକି ରଖିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 8 number. Which national highway of India is the longest? Longest NH କିଏ? NH 60, NH 17, NH 44, NH 10। ଉତ୍ତର ହେଉଛି NH 44। ଏଇଟା ପୁରା ଶ୍ରୀନଗରରୁ କନ୍ୟାକୁମାରୀ ଯାଏ, ଶ୍ରୀନଗର ଟୁ କନ୍ୟାକୁମାରୀ ଯାଏ ଏଇଟା ବିସ୍ତାର ଲାଭ କରିଛି। ଶ୍ରୀନଗରକୁ କନ୍ୟାକୁମାରୀ ସହିତ ଏଇଟା କନେକ୍ଟ କରିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Identify the correct option to fill in the blank. Did the postman dash this morning? Come, came, had come, had been coming. କ'ଣ କଲ? ଉତ୍ତର ହେଉଛି ଆମର ଏ। କାହିଁକି? ତମେ ମନେ ରଖ, do, does, did. Do ବା ଡଜ୍ ବା did ସହିତ ଭର୍ବର ପ୍ରଥମ ରୂପ ହିଁ ଆସେ। ଆଉ କମ୍ ଭର୍ବର ପ୍ରଥମ ରୂପ କ'ଣ? କମ୍। ସେକେଣ୍ଡ ରୂପ ତାର କେମ୍। ଆଉ ଥାର୍ଡ ରୂପ, ଫାର୍ଷ୍ଟ ରୂପ ଯାହା, ମାନେ କମ୍, ସେଇଟା ହିଁ ଥାର୍ଡ ରୂପ। Did ସହିତ ଯଦି ଥବ, ଏଇଠି ଦେଖ, ପ୍ରଶ୍ନବାଚକ ବାକ୍ୟ, ଏଇଟା ଏସ୍ ନୋ ଟାଇପ୍ର କୋଶ୍ଚିନ୍, କାହିଁକିନା ହଁ ନାଁରେ ଉତ୍ତର ମିଳିବ। ଆଜି ସକାଳେ ପୋଷ୍ଟମ୍ୟାନ୍, ଡାକବାଲା ଆସିଥିଲା କି? ଏହା ହବ ନା? ତାହେଲେ ଉତ୍ତର କ'ଣ ମିଳିବ? ହଁ ନହେଲେ ନା। ସେଥିପାଇଁ ଏସ୍ ନୋ କୋଶ୍ଚିନ୍ ଏଇଟା। ତେଣୁ ଏସ୍ ନୋ କୋଶ୍ଚିନ୍ ଏଇ ଅକ୍ସିଲାରୀ ଭର୍ବରେ ଆରମ୍ଭ ହେଲା, ଏଇ ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭର୍ବରେ ଆରମ୍ଭ ହେଲା। ମେନ୍ ଭର୍ବଟା ଏଇଠି ରହିବ ଆଉ ମେନ୍ ଭର୍ବର ମୂଳ ରୂପ ବା ବେସ୍ ଫର୍ମ ବା ପ୍ରଥମ ରୂପଟା ଲାଗିବ। ଏଇଟା ମନେ ରଖ। କିନ୍ତୁ ଯଦି ନେଗେଟିଭ ବାକ୍ୟ ହେଇଥାନ୍ତା, ତମେ କହିବ "The postman did not come", ତାହେଲେ ସେମିତିରେ ବି did ପରେ not ଲାଗିଲା ସିନା, କିନ୍ତୁ ତାପରେ ଲାଗିବ ଭର୍ବର ମୂଳ ରୂପ, ମାନେ ପ୍ରଥମ ରୂପ। ମନେ ରଖ, ଏମିତି କୋଶ୍ଚିନ୍ ଆସିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 10 number. Select the most appropriate synonym of the given word. ୱାର୍ଡଟା କ'ଣ? ଏମିନେଣ୍ଟ। ଅପସନ୍ ହେଲା ୟୁନିକ୍, ରିନାଉଣ୍ଡ, ଅନେଷ୍ଟ ଆଉ ଆଫ୍ଲୁଏଣ୍ଟ। କ'ଣ କଲ? ଉତ୍ତର ହେଉଛି ରିନାଉଣ୍ଡ, କାହିଁକିନା ଫେମସ୍ ଏହାର ଅର୍ଥ ପ୍ରସିଦ୍ଧ। ବୁଝିପାରିଲଟି? ଏମିନେଣ୍ଟ ଲୋକ ସେ ଜଣେ, ମାନେ ପ୍ରସିଦ୍ଧ ଲୋକ। ଆଉ ରିନାଉଣ୍ଡ ମାନେ ବି ଫେମସ୍। ୟୁନିକ୍ ମାନେ ନିଆରା, ତୁମେ ଜାଣିଥିବ। ବୁଝିପାରୁଛ ନା ନାହିଁ? ଟିକେ ଅଲଗା, ନିଆରା କହିପାରିବ। ତାକୁ ତୁମେ କହିପାରିବ being the only one of its kind, ସେଇ ପ୍ରକାର ସେ ଗୋଟିଏ ହେଇଥିବ। ହେଲା? ଆଉ ଅନେଷ୍ଟ ତ ଜାଣିଥିବ, ସଚୋଟ। ଆଉ ଆଫ୍ଲୁଏଣ୍ଟ ହେଉଛି କ'ଣ? ୱେଲ୍ଦି ବା ରିଚ୍, ଧନୀ।
ମନେ ରଖିବ, ଆଫ୍ଲୁଏଣ୍ଟର ସିନୋନିମ୍ ପଚାରିଲେ ୱେଲ୍ଦି କରିବ ବା ରିଚ୍ କରିବ। ତାହେଲେ ଉତ୍ତର ହେଲା ଆମର ବି। ଯେଉଁମାନେ ସବୁ ବି କଲ ସେମାନେ ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Select the most appropriate spelling that can substitute the underlined word in the given sentence. ତାହେଲେ ସେଣ୍ଟେନ୍ସ କ'ଣ ଥିଲା? He had to prepare for his competition. ନାଇଁ, ତାର ସ୍ପେଲିଂଟା କ'ଣ ହବ? ଆପ୍ରୋପ୍ରିଏଟ୍ ସ୍ପେଲିଂ କ'ଣ ହବ? ଦେଖିନି ଅପସନ୍ ଗୁଡ଼ାକ ଆଉ ଚୁଜ୍ କର। କେଉଁ ଅପସନ୍ ଚୁଜ୍ କଲ? ଯଦି ତୁମେ ଡି ଅପସନ୍ଟା ଚୁଜ୍ କଲ, ତାହେଲେ ଠିକ୍ ଅଛି। କମ୍ପିଟିସନ୍, ସିଓ କମ୍ପି ମାନେ କମ୍ପି ନୁହଁ, COMPI କରିଦେବନି, କମ୍ପେ ଆଉ TITION, TI TI double ଟେସନ୍ ମାନେ TA କରିଦେବନି। ଏଇଠି ତ TA ଭୁଲ ଅଛି। କମ୍ପେ COMPE ଥିଲା, ଏଇଠି I ଯୋଉଟା ଅଛି ଏଇଟା କରିବନି। ବି କରିପାରିବାର ଚାନ୍ସ ବେଶୀ, କିନ୍ତୁ ବି ଜମା କରିବନି। ଯିଏ ସବୁ ବି କଲ ଭୁଲ ହେଇଗଲା। ସେଥିପାଇଁ ମନେ ରଖ, କମ୍ପିଟିସନ୍ ହେଉଛି TITION ଆଉ COMPE। ସେମିତି ଗୋଟେ ମନେ ରଖ, ରିପିଟେସନ୍ ଯେଉଁ ପୁନରାବୃତ୍ତି, ସେମିତି REPETITION। କିନ୍ତୁ ରିପିଟ୍ ସ୍ପେଲିଂ କ'ଣ କହିଲ? REPEAT। ଏଇ AT କଟିଗଲା, REP ରହିଲା, ତାପରେ TITION ହେଲା ରିପିଟେସନ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 12 number. Fill in the blank with the correct answer. Answer କ'ଣ ହେବ? The robbers are sharing the money among dash: their self, himself, our self ନା ଦେମ୍ ସେଲ୍ଫ। ରବର ମାନେ ଯିଏ ଲୁଣ୍ଠନକାରୀ, ଲୁଣ୍ଠନ କରନ୍ତି, ରବ୍ କରନ୍ତି, ସେମାନେ ସେୟାର କରୁଛନ୍ତି ମନି, ପଇସା, ଆମଙ୍ଗ ସେମାନଙ୍କ ନିଜ ନିଜ ଭିତରେ। ତାହେଲେ ଏଠି କ'ଣ ଲାଗିବ? ଗୋଟେ ଏଇଟା ପ୍ରୋନାଉନ୍ ଲାଗିବ, ରିଫ୍ଲେକ୍ସିଭ ପ୍ରୋନାଉନ୍, ଯେଉଁଟାକି ଆତ୍ମବାଚକ ପ୍ରୋନାଉନ୍ ଆମେ କହିବା। ରିଫ୍ଲେକ୍ସିଭ ପ୍ରୋନାଉନ୍ ମାନେ ଏଇ ସେଲ୍ଫ ବାଲା। ଦେଖୁନ, ସବୁ ଅଛି ହିମସେଲ୍ଫ, ଆୱାର ସେଲ୍ଫ ଆଉ ଦେମ୍ ସେଲ୍ଫ। ତୁମେ କହିବ ଏଇଟା କହିଲେନି କାହିଁ ଯେ there self କିଛି ନାହିଁ ହେଲା। ତେଣୁ ରିଫ୍ଲେକ୍ସିଭ ପ୍ରୋନାଉନ୍ ଆମର ଏଇ ପ୍ରଶ୍ନଟି ଉତ୍ତର ହବ ସେମାନେ ସେମାନଙ୍କ ଭିତରେ। ସେମାନଙ୍କ ଭିତରେ ମାନେ କ'ଣ ହବ? ଡି, ଦେମ୍ ସେଲ୍ଫ। ଆଉ ଆୱାର ସେଲ୍ଫ କି? ଆମେ ଯଦି ଆମ ନିଜ ଭିତରେ ବାଣ୍ଟିବା, ଆମ ନିଜ ଭିତରେ, ତାହେଲେ ଆୱାର ସେଲ୍ଫ ହବ। ବୁଝିହେଲା? ସେ ନିଜେ ନିଜେ ଯଦି କାମଟି କଲା, ତାହେଲେ ହିମସେଲ୍ଫ ହବ। ତେଣୁ ଉତ୍ତର ହେଲା ଡି। 12 ନମ୍ବର ହେଲା ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 13 number. In a division sum, ଗୋଟେ ହରଣ ଅଙ୍କରେ କୋସେଣ୍ଟ, କୋସେଣ୍ଟ କ'ଣ ତୁମେ ଜାଣିଥିବ, କରିନିଅ ଆଗ, ତାପରେ ମୁଁ ସବୁ କହିବି। Quotient is 125, divisor is 28 and remainder is 13. The dividend is କେତେ? ଅପସନ୍ ତୁମ ସାମ୍ନାରେ ଦେଖ। କୋସେଣ୍ଟ ମାନେ ଭାଗଫଳ। ଏଇଟା ହେଲା ଭାଗଫଳ, ମନେ ରଖିବ, ଏଇଟା ହେଲା ଭାଗଫଳ। ବୁଝିହେଲା? ଭାଗଫଳ ଦେଲା 125, ଡିଭିଜର ମାନେ ଭାଜକ ଦେଲା 28, ଆଉ ରିମାଇଣ୍ଡର ହେଲା ଭାଗ ଶେଷ ଦେଇଦେଲା। ଆମକୁ ପଚାରିଲା ଡିଭିଡେଣ୍ଡ ମାନେ ଭାଜ୍ୟ। ତମେ ତ ସୂତ୍ର ଜାଣିଛ ଯେ ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ମାନେ dividend is equal to divisor into quotient plus remainder. ତାହେଲେ ଡିଭିଜର କେତେ? 28 ଇଣ୍ଟୁ କୋସେଣ୍ଟ ମାନେ 125 ପ୍ଲସ୍ 13, ରିମାଇଣ୍ଡର ଥିଲା। ତାହେଲେ ଆମେ ଗୁଣିବା। କେମିତି ଗୁଣିବା? 28 କି 125ରେ ଗୁଣି ପାରିବ ପୁରା, ନହେଲେ ଦେଖ ମୁଁ କେମିତି ସହଜରେ ଗୁଣୁଛି। ଦେଖ, 28 କି ଲେଖିଦେଲି 7 ଗୁଣନ 4, ଆଉ 125 ଲେଖିଦେଲି ପ୍ଲସ୍ 13। ଦେଖ, 125 କି 4 ଗୁଣିବା ଭାରି ସହଜ। 100କୁ 4ରେ ଗୁଣିଲେ 400, 25 କି 4 ଗୁଣିଲେ 100। 400 100 କେତେ ହେଲା? ଏଇଟା ହେଇଗଲା 500। ଆଉ 500କୁ 7ରେ ଗୁଣିବା କେତେ? ଏଇଟା ମନେ ମନେ ବି କରିହବ। ହେଲା, 500କୁ 7ରେ ଗୁଣିଲେ କେତେ ହେଇଯିବ? 3500 ହେଇଗଲା। ଆଉ 13 ମିଶିବ ନା, ତେଣୁ 3500ରେ 13 ମିଶିଲେ କେତେ ହବ? 3513। କୋଉ ଅପସନ୍ ଅଛି? ଏ ଅପସନ୍ ଅଛି। ଯେଉଁମାନେ ସବୁ ଏ କଲେ ସେମାନଙ୍କର ହିଁ ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। If the angles of the triangle are in the ratio 1:2:3, then what is the smallest angle କେତେ? 15 ଡିଗ୍ରୀ, 30 ଡିଗ୍ରୀ, 25 ଡିଗ୍ରୀ ନା 40 ଡିଗ୍ରୀ? ତାହେଲେ ଗୋଟେ ତ୍ରିଭୁଜର କୋଣମାନଙ୍କର ଅନୁପାତ ହେଉଛି 1:2:3। ସ୍ମଲେଷ୍ଟ ଆଙ୍ଗେଲ, କ୍ଷୁଦ୍ରତମ କୋଣ କେତେ ଡିଗ୍ରୀ ହେବ? ତୁମେ ଜାଣିଛ ଗୋଟେ ଟ୍ରାଙ୍ଗେଲର କୋଣ ତିନିଟା ଯାକ ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ 1 ଗୁଣ, 2 ଗୁଣ, 3 ଗୁଣ ମିଶିଗଲେ କେତେ ଗୁଣ ହେଲା? 3 2 5 1 6 ଗୁଣ। 6 ଗୁଣ ହିଁ 180 ଡିଗ୍ରୀ। ତାହେଲେ ଆମର ସ୍ମଲେଷ୍ଟ ଆଙ୍ଗେଲ ଦରକାର। ସ୍ମଲେଷ୍ଟ ଆଙ୍ଗେଲ କିଏ? 1 ଗୁଣ। 1 ଗୁଣ କେତେ ହବ? 6 ଗୁଣରୁ 1 ଗୁଣ କେମିତି ପାଇବା? କରିବା 6ରେ। ତାହେଲେ ଆକୁ ବି 6ରେ ହରିଦିଅ ନା, ହରିଦେଲେ କେତେ ହବ? 30 ଡିଗ୍ରୀ। ତାହେଲେ ଉତ୍ତର ହବ ଆମର ବି। ଯେଉଁମାନେ ସବୁ ବି କଲେ ସେମାନଙ୍କର ଠିକ୍ ଅଛି। ଦେଖିବା ଆଜିର ଲାଷ୍ଟ ପ୍ରଶ୍ନ। Find the rate of interest if the simple interest on a principal of rupees 1000 gave an interest of rupees 440 in a span of 5 years.
5 ବର୍ଷରେ ଯଦି ମୂଳଧନ ପ୍ରିନ୍ସିପାଲ 1000 ଟଙ୍କା ଆମେ ଇନଭେଷ୍ଟ କରୁଛେ ଆଉ ସରଳ ସୁଧରେ ଇନଭେଷ୍ଟ କରୁଛେ, ସିମ୍ପଲ୍ ଇଣ୍ଟରେଷ୍ଟ ଇନଭେଷ୍ଟ କରୁଛେ ଆଉ 440 ଟଙ୍କା ସିମ୍ପଲ୍ ଇଣ୍ଟରେଷ୍ଟ ମିଳୁଛି, ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ ସୁଧର ହାର କେତେ? ଦେଖ, ସୁଧର ହାର ମାନେ ଏଇଟା ଗୋଟେ ମନେ ରଖିଥା, ସୂତ୍ରରେ ପକେଇକି ବି କରିପାରିବ, ବିନା ସୂତ୍ରରେ ବି କରିପାରିବ। ଦେଖ, 100 ଟଙ୍କାରେ ବର୍ଷକୁ ଯେତିକି ସୁଧ ମିଳିଲା, ସେଇଟା ହିଁ ସୁଧର ହାର। 1000 ଟଙ୍କାରେ କେତେ ମିଳୁଛି? 5 ବର୍ଷରେ ମିଳୁଛି 440। 1000 ଟଙ୍କାରେ 5 ବର୍ଷରେ ମିଳୁଛି 440। ତାହେଲେ 100 ଟଙ୍କାରେ 5 ବର୍ଷରେ କେତେ ମିଳିବ? ଏଇଟା 10 ଭାଗ ହେଇଗଲା ନା, 10ରେ ହରି ହେଇଗଲା ନା? ତାହେଲେ ଆକୁ ବି 10ରେ ହରିଦିଅ, କେତେ ହେବ? 44 ଟଙ୍କା। 5 ବର୍ଷରେ 44, ତାହେଲେ ବର୍ଷେ କେତେ ମିଳିବ? ସେଇ 100 ଟଙ୍କାରେ ବର୍ଷେ କେତେ ମିଳିବ? ଏଇ 5ରେ ଆକୁ ହରା ହେଲା, ଏଠି 5ରେ ହରିଲା, ଆକୁ 5ରେ ହରିଦିଅ ନା। 44 5ରେ ହରିଲେ କେତେ ହେବ? 5 ଅଷ୍ଟା 40, ତାପରେ 4 ବଳିବ ନାଇଁ, ଦଶମିକ ଦବା, ଶୂନ ଲଗେଇବା, ଆଉ 5 ଅଷ୍ଟା 40, ତେଣୁ 8.8 ହେଲା। ତୁମେ ଦେଖ, 40 ଯୋଉ 44 କି 5ରେ ହରିପାରୁନ କି? ମନେ ମନେ 5 ଅଷ୍ଟା 40 କରିଦେଲ, ଦେଖ 4 ବଳିଲା, ଆଉ ହରିପାରିବାନି 5ରେ, ତେଣୁ ଦଶମିକ ଦେଲେ, ତେଣୁ ଶୂନ ଦେଇପାରିବା। ତାପରେ 5 ଅଷ୍ଟା ପୁଣି 40 ହେଇଗଲା, ସରିଗଲା ନା? ତୁମେ ଆକୁ I is to PTR by 100 ସେଇ ଫର୍ମୁଲାରେ ପକେଇକି ବି କରିପାରିବ। ଦେଖ କେମିତି କରିବ। ଆମେ ଜାଣିଛେ I is equal to PTR by 100। I ମାନେ କ'ଣ? ସୁଧ, ଯୋଉଟାକି 440। ପି ମାନେ କ'ଣ? ପ୍ରିନ୍ସିପାଲ, ଯୋଉଟାକି 1000। ଟି ମାନେ କ'ଣ? 5 ବର୍ଷ ଦେଇଛି ଟାଇମ୍। ଆର୍ ପଚାରିଛି, ବାଇ 100। ତାହେଲେ ଆର୍ କେତେ ହବ? ଆର୍ ହବ କ'ଣ ନା I into 100, I into 100 by PT, I into 100 by PT। ଦେଖ, ଏମିତି ପକେଇଲେ ବି ହେଇଯିବ। I ମାନେ କ'ଣ? I ହେଉଛି କେତେ? 440 ଇଣ୍ଟୁ 100 ବାଇ ପି କେତେ? ପ୍ରିନ୍ସିପାଲ ହେଲା 1000 ନାଇଁ, ଇଣ୍ଟୁ ଟି କେତେ? 5 ବର୍ଷ। ଦେଖ, 100 1000 କାଟିଦେଲେ 10। ଏଇ 10 ଆଉ 440ରୁ ଶୂନଟା କଟିଯିବ ନା, 44 ରହିଲା। ସେଇ 44 ତ 5 ରହିବା, ସେଇ ତ 8.8 ହେବ। ତାହେଲେ ଆମର ସବୁ ତ ପ୍ରଶ୍ନ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆଉ ସ୍କୋର ବି ତୁମେ ନିଶ୍ଚୟ ଭଲ କରିଥିବ। କେତେ ସ୍କୋର ରଖିଲ, କେତୋଟି କୋଶ୍ଚିନ୍ର ଠିକ୍ ଉତ୍ତର କରିପାରିଲ, କେତୋଟି କୋଶ୍ଚିନ୍ର ଉତ୍ତର ଭୁଲ ହେଇଗଲା, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ କରିପାରିଲନି, ତାହା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିନିଅ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ ହେଇଯାଉ, ଆଉ ଡେରି କାହିଁକି? ଲାଇକ୍ ଗୋଟେ ଜଲ୍ଦି ଜଲ୍ଦି କରିଦିଅ, ହେଲେ ମୁଁ ଟିକେ ମୋରାଲି ବୁଷ୍ଟ ହେବି ଯେ ହଁ, ମୋର ପରିଶ୍ରମ ପିଲାମାନଙ୍କର କାମରେ ଆସୁଛି, ପିଲାମାନେ କିଛି ଶିଖିବାକୁ ପାଉଛନ୍ତି, ତାହେଲେ ସିନା ମୁଁ ଭିଡ଼ିଓ ଆଣିବି। ନହେଲେ ତୁମ ପାଇଁ କାହିଁ ମୁଁ ଭିଡ଼ିଓ ଆଣିବି? ଯଦି ତୁମର କିଛି ଉପକାରରେ ଏଇଟା ଲାଗୁନି, ତାହେଲେ ମୋର ଏ ଭିଡ଼ିଓ କରିବାଟା ବୃଥା ନା? ତାହେଲେ ଗୋଟେ ଲାଇକ୍ ଆଉ ସେୟାର ଶୀଘ୍ର ଶୀଘ୍ର କରିଦିଅ ଯଦି ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଭଲ ଲାଗୁନି, ତାହେଲେ କମେଣ୍ଟ ସେକ୍ସନରେ ଜଣା, ନାଇଁ ଭଲ ଲାଗିଲାନି, କ'ଣ ପାଇଁ ଭଲ ଲାଗିଲାନି ଟିକେ ଜଣେଇଲେ ମୁଁ ଯାହା ଚେଞ୍ଜେସ୍ ଆଣିବା କଥା ଆଣିବି। ତାହେଲେ ପୁଣି ଆସନ୍ତାକାଲି ଗୋଟେ ଭିଡ଼ିଓ ନେଇ ପୁଣି ଆସିବି, ସେଥିରେ ପୁଣି 15ଟି କୋଶ୍ଚିନ୍ ଥିବ। ତାହେଲେ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାହେବ ଆସନ୍ତାକାଲି ନୂଆ ଭିଡ଼ିଓରେ। ତାହେଲେ ଆଜି ପାଇଁ ଏତିକି, ଆସନ୍ତାକାଲି ପୁଣି ଦେଖା ହେବାର ପ୍ରତିଶ୍ରୁତି ଦେଇ ରହୁଛି। ଆସନ୍ତାକାଲି ପୁଣି 15ଟି କୋଶ୍ଚିନ୍ ନେଇ ତୁମ ପାଖକୁ ଆସିବି, ସେତେବେଳେ ଯାଏଁ ରହୁଛି। Thank you all,